ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଯେଉଁ ଚମତ୍କାର ବୃକ୍ଷର ତନ୍ତ୍ରଶକ୍ତି ଉପରେ ତଥ୍ୟ କିଛି ସେୟାର କରିବା ପାଇଁ ଯାଉଛି, ଏହାକୁ ଯେକୌଣସି ବ୍ୟକ୍ତି ଯଦି ବ୍ୟବହାର କରିବ, ତାର ଜୀବନରେ ଧନ ବୃଦ୍ଧି ତ ନିଶ୍ଚିତ ଘଟିବ। ତତ୍ସହ ଏଭଳି କୌଣସି ଅସମ୍ଭବ କାର୍ଯ୍ୟ ନାହିଁ ଯାହାକୁ ସେ ନ କରିପାରିବ। ବଶୀକରଣ, ସମ୍ମୋହନ ଠାରୁ ଆରମ୍ଭ କରିକିରି ସମସ୍ତ ଅପୂର୍ଣ୍ଣ ଇଚ୍ଛାକୁ ଏହି ଚମତ୍କାର ବୃକ୍ଷଟିର ଚେର ତତ୍କାଳ ପୂରଣ କରିଥାଏ। ଏହାର ବ୍ୟବହାର ବିଧିର ସରଳତା ହେତୁ ଏହାକୁ ଯେକୌଣସି ସାଧାରଣ ବ୍ୟକ୍ତି ମଧ୍ୟ ସହଜରେ କରିପାରିବ, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓ ଭିତରେ ସମ୍ପୂର୍ଣ୍ଣ ଭାବରେ ବୁଝେଇକିରି କହିବି। ଆପଣମାନଙ୍କୁ ଅନୁରୋଧ, ଥରେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିନେଲେ ଆପଣ ସମସ୍ତ ବିଷୟ ଅବଗତ ହୋଇପାରିବେ ଏବଂ ଏହି ସାଧାରଣ ବୃକ୍ଷଟିର ଯେଉଁ ଅସାଧାରଣ ତନ୍ତ୍ରଶକ୍ତି ଅଛି, ତାହାର ସଦ୍ବିନିଯୋଗ କରିକିରି ଆପଣମାନଙ୍କ ଜୀବନରେ ଅଶେଷ ଉପକାର ଲାଭ କରିପାରିବେ। ତେବେ ଏହି ବୃକ୍ଷଟି ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିସାରିବେଣି ଏହି ଚମତ୍କାର ବୃକ୍ଷଟି କ'ଣ। ଆପଣମାନେ ଯାହା ଭିଡ଼ିଓର ଚିତ୍ରରୁ ଲକ୍ଷ୍ୟ କରୁଛନ୍ତି, ଇଏ ହେଉଛି ଆପଣଙ୍କର ମହୁଆ ଗଛ। ଏହାକୁ ଇଂଲିଶରେ ହନି ଟ୍ରି କୁହାଯାଏ ଏବଂ ଓଡ଼ିଶାର କିଛି କିଛି ଜାଗାରେ ଏହାକୁ ମହୁଲ ଗଛ ମଧ୍ୟ ବୋଲି କହନ୍ତି। ତେବେ ଆପଣମାନଙ୍କର ଅଞ୍ଚଳରେ ଏହାକୁ କେଉଁ ନାମରେ ଜାଣନ୍ତି, ଆପଣଙ୍କର ଅଞ୍ଚଳ ନାମ ସହିତ ଏହି ଗଛର ନାମ ଲେଖିଲେ ଆମମାନଙ୍କର ଅବଗତିରେ ଆସିବ ଏବଂ ଅନ୍ୟାନ୍ୟ ଦର୍ଶକମାନେ ମଧ୍ୟ ଏହି ବୃକ୍ଷ ସମ୍ପର୍କରେ ଅଧିକ ଜ୍ଞାନ ଅର୍ଜନ କରିକିରି ଏହି ବୃକ୍ଷକୁ ସହଜରେ ଚିହ୍ନଟ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ମହୁଆ ଗଛର ଚେର ସହାୟତାରେ ଆପଣ ଯେକୌଣସି ଅସମ୍ଭବ କାର୍ଯ୍ୟ କରିପାରନ୍ତି। ଜୀବନ ଯଦି ଧନର ଘୋର ଅଭାବ ଅଛି, ଆପଣମାନଙ୍କର ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ହେତୁ କିମ୍ବା ପ୍ରାରବ୍ଧ କର୍ମ ହେତୁ ଆପଣମାନଙ୍କ ଜୀବନରେ ଧନର ଆଗମନ ଆଦୌ ଘଟିପାରୁନାହିଁ, ମହାଲକ୍ଷ୍ମୀ ଆଦୌ ଆକର୍ଷିତ ହେଉନାହାନ୍ତି, ଆପଣମାନେ ଏହି ଚେରର ସହାୟତା ନେଲେ ଆପଣଙ୍କ ପାଖକୁ ମହାଲକ୍ଷ୍ମୀ ଆପଣା ଛାଇଁ ଆକର୍ଷିତ ହୋଇକି ଆସିବେ ଏବଂ ଏହି ଚେରର ଚମତ୍କାର ତନ୍ତ୍ରଶକ୍ତି ବଳରେ ମହାଲକ୍ଷ୍ମୀ ଆପଣଙ୍କୁ ଆଉ ଛାଡ଼ିକି ଯିବେନି, ସେ ଆଜୀବନ ବଶୀଭୂତ ହୋଇକରି ଆପଣଙ୍କ ପାଖରେ ରହିବେ। ଆପଣମାନଙ୍କର ଏହି ଚେର ସହାୟତାରେ ଯେତେବେଳେ ଦେବାଦେବୀମାନେ ମଧ୍ୟ ଆକର୍ଷିତ ଏବଂ ବଶୀଭୂତ ହୋଇଥାନ୍ତି, ସେତେବେଳେ ସାଧାରଣ ମନୁଷ୍ୟ ତ ଆପଣା ଛାଇଁ ହୁଅନ୍ତି। ଏହି ଚେରର ସହାୟତାରେ ଯେକୌଣସି ଅପୂର୍ଣ୍ଣ ମାନସିକତାଟାକୁ ସହଜରେ ପରିପୂର୍ଣ୍ଣ କରାଯାଇପାରେ। ସେ ମାନସିକତା ଆପଣଙ୍କର ଚାକିରି ବୃତ୍ତିର ଉନ୍ନତି ପାଇଁ ହେଉ କିମ୍ବା ନୂତନ ଚାକିରି ପାଇବା ପାଇଁ ହେଉ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପାଇଁ ହେଉ, ରୋଗ ବୈରାଗରୁ ଉଦ୍ଧାର ପାଇଁ ହେଉ, ଋଣ କରଜରୁ ମୁକ୍ତି ପାଇଁ ହେଉ, ଝିଅ ବିବାହଘର, ପୁଅ ବିବାହଘରର ମାଙ୍ଗଳିକ ଯୋଗର ଉନ୍ମୋଚନ ପାଇଁ ହେଉ, ଯେକୌଣସି ପ୍ରକାର ଆପଣଙ୍କର ଇଚ୍ଛାକୁ ଏହି ଚେର ତତ୍କାଳ ପୂରଣ କରିଥାଏ। ଆପଣମାନେ ଏହାକୁ ବିଧିମତେ କେବଳ ସଂଗ୍ରହ କରିବାର ଅଛି, ତଦନୁଯାୟୀ ବ୍ୟବହାର କରିବାର ବି ଅଛି। ତେବେ ଏଇ ମହୁଆ ଗଛ ବା ମହୁଲ ଗଛର ଚେରକୁ ଆପଣମାନେ କିଭଳି ସଂଗ୍ରହ କରିବେ, ଏବେ ଧ୍ୟାନ ସହକାରେ ଶୁଣନ୍ତୁ। ଯଦି ଧନ ବୃଦ୍ଧି ପାଇଁକି ଆପଣଙ୍କର ଏହି ଚେରକୁ ଆପଣ ବ୍ୟବହାର କରିବେ, ତେବେ ଆପଣଙ୍କର ଯେକୌଣସି ଅମାବାସ୍ୟା ତିଥିରେ ରାତି 12ଟା ପରେ ଏହି ବୃକ୍ଷ ମୂଳକୁ ଯିବାକୁ ପଡ଼ିବ ଏବଂ ତାର ଚେରଟିକୁ ପୂର୍ବ ପଟରୁ ସଂଗ୍ରହ କରିବାକୁ ପଡ଼ିବ। ତେବେ ମନେ ରଖିବାର କଥା ହେଉଛି, ଆପଣ ଯେତେବେଳେ ଏହି ବୃକ୍ଷ ପାଖକୁ ଯିବେ ଅମାବାସ୍ୟା ତିଥିର ରାତ୍ରି 12ଟା ପରେ, ସେତେବେଳେ ଆପଣଙ୍କୁ ନିର୍ବସ୍ତ୍ର ହେଇକି ଯିବାକୁ ପଡ଼ିବ, ଅର୍ଥାତ୍ ଆପଣଙ୍କ ଦେହରେ କୌଣସି ବସ୍ତ୍ର ନଥିବ, ଏଇଭଳି ଅବସ୍ଥାରେ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ସାଙ୍ଗରେ ଗୋଟିଏ ଲାଲ କପଡ଼ା, ନୂଆ କପଡ଼ାକୁ ନେଇଥିବେ। ଆପଣ ପୂର୍ବ ଭାଗରୁ ତାର ଚେରଟିକୁ ଯେଉଁ ସଂଗ୍ରହ କରିବେ, ସେଇଟା ଲୁହା ଶାବଳ କିମ୍ବା ଲୁହା ଫାଉଡ଼ା ଏଥିରେ ଆପଣ ନ ଖୋଳିକିରି ଅନ୍ୟ କୌଣସି ପଥର ଫଥର ସହାୟତାରେ ଆପଣ ଏହାକୁ ଖୋଳିକିରି ଆଣିବାକୁ ପଡ଼ିବ। ଏହାର ହେଉଛି ନିୟମ। ଏବଂ ଆପଣ ତାର ପୂର୍ବ ପଟରୁ ହିଁ ସଂଗ୍ରହ କରିବେ। ପୂର୍ବ ପଟ କହିଲେ ଆପଣଙ୍କର ଅନୁମାନ ଲଗାଇବାକୁ ପଡ଼ିବ ବୃକ୍ଷର କେଉଁ କଡ଼ରେ ସୂର୍ଯ୍ୟ ଉଦୟ ହୁଅନ୍ତି, ତେଣୁ ସେଇ ଭାଗ ହିଁ ଏହି ମହୁଲ ଗଛର ପୂର୍ବପଟ ହେବ। ତେବେ ସତର୍କତା ଅବଲମ୍ବନ ଏହା କରିବାର ଅଛି ଯେ ଏହାରି ମୂଳରେ ଅନେକ ବିଷଧର ସର୍ପ ବାସ କରନ୍ତି। ବିଶେଷ କରି ଅମାବାସ୍ୟା ରାତିରେ ଅନେକ ଭୟାନକ ସାପ ଏହାରି ବୃକ୍ଷ ଏବଂ ବୃକ୍ଷ ମୂଳରେ ଥାଆନ୍ତି ଏବଂ ଏହି ଗଛରେ ଅନେକ ଭୂତ ପ୍ରେତମାନଙ୍କର ସବାର ମଧ୍ୟ ଥାଏ, ଯାହାକି ଆପଣଙ୍କୁ ଦେହ କିଳନ ଜାଣିଥିବା ଦରକାର। ଯେତେବେଳେ ଆପଣ ଅମାବାସ୍ୟାର ଏଇ ରାତ୍ର 12ଟା ପରେ ନିଶାର୍ଦ୍ଧରେ ଆପଣ ସଂଗ୍ରହ କରିବାକୁ ଯିବେ, ଆପଣ ସେଇ ଅନୁସାରେ ପ୍ରସ୍ତୁତ ହେଇକି ଯିବାକୁ ପଡ଼ିବ। ଯେକୌଣସି ପ୍ରକାର କଠିନ ପରିସ୍ଥିତିକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଯଦି ଆପଣଙ୍କର ପୂର୍ବ ପଟରୁ ଖଣ୍ଡେ ଚେର ସଂଗ୍ରହ କରିକି ତାକୁ ଲାଲ କପଡ଼ାରେ ଗୁଡ଼େଇକି ଘରକୁ ଆଣୁଛନ୍ତି, ତ ଜାଣନ୍ତୁ ଆପଣଙ୍କ ହାତରେ ବହୁତ ବଡ଼ ଧନ ପାଇବାର ଖଜାନା ଲାଗିଗଲା। ଏହାକୁ ସଂଗ୍ରହ କରିବା ଟିକେ କଷ୍ଟ। ଆଉ ସଂଗ୍ରହ କରିସାରିଲା ପରେ ଜାଣନ୍ତୁ, ଆପଣଙ୍କ ଜୀବନରେ ଏକ ନୂତନ ଚମକ ଆସିଯିବ। ସକଳ ଦୁନିଆକୁ ବଶୀଭୂତ କରିବା ସହ ମାତା ଲକ୍ଷ୍ମୀକୁ ବଶୀଭୂତ କରିବା ପାଇଁକି ଏକ ଶ୍ରେଷ୍ଠ ମାଧ୍ୟମ। ଏଇଭଳି ଭାବରେ ସେଠାରୁ ଆପଣ ଚେରଟିକୁ ସଂଗ୍ରହ କରିସାରିଲା ପରେ ଲାଲ କପଡ଼ାରେ ଗୁଡ଼େଇକରି ଆଣିବେ। ଘରେ ଆସିକି ଆପଣଙ୍କର ଲାଲ ବସ୍ତ୍ରକୁ ପରିଧାନ କରିବେ। ଚେରଟିକୁ ଆପଣଙ୍କର ଲାଲ କପଡ଼ାରୁ କାଢ଼ିଦେବେ। ତାକୁ ପ୍ରଥମେ ଶୁଦ୍ଧ ଜଳରେ ଧୋଇକରି ତାପରେ ଗଙ୍ଗା ଜଳରେ ଧୋଇବେ ଏବଂ ଆଉ ଗୋଟିଏ ନୂତନ ଲାଲ କପଡ଼ାରେ ଗୁଡ଼େଇକରି ଯଦି ଆପଣଙ୍କ ଧନ ପାଇବା ପାଇଁ ଚାହୁଁଛନ୍ତି, ତେବେ ମହାଲକ୍ଷ୍ମୀଙ୍କର ଚରଣ ତଳେ ଥୋଇବେ। ନାଇଁ ଯଦି ସମସ୍ତ ଦୁନିଆକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତେବେ ଶ୍ରୀହରି ବିଷ୍ଣୁଙ୍କର ଚରଣ ତଳେ ରଖିବେ। ତେବେ ଯେତେବେଳେ ରଖିବେ ଆପଣ, ତାପରେ ଚନ୍ଦନ ଛିଟା ଦେବେ, ହଳଦୀ ଛିଟା ମଧ୍ୟ ତାପରେ ଅର୍ପଣ କରିବେ ଏବଂ ଘିଅ ଦୀପ ପ୍ରଜ୍ୱଳନ କରିବେ। ଯଥାରୀତି ପୂଜା ଅର୍ଚ୍ଚନା କରିବେ, ଯେଭଳିକି ମହାଲକ୍ଷ୍ମୀ ଆପଣଙ୍କର ପୂଜାରେ ସନ୍ତୁଷ୍ଟ ହେବେ, ଶ୍ରୀହରି ବିଷ୍ଣୁ ଆପଣଙ୍କର ପୂଜାରେ ସନ୍ତୁଷ୍ଟ ହେବେ। ଯଦି ଆପଣଙ୍କର ଧନ ବୃଦ୍ଧି ପାଇଁ ଚାହିଁଥାନ୍ତି, ତେବେ ମହାଲକ୍ଷ୍ମୀଙ୍କର ଚରଣ ତଳୁ ଚେରଟିକୁ ଆଣିକରି ଆପଣଙ୍କ ସେଇ ଲାଲ କପଡ଼ା ବନ୍ଧା ଥିବା ଅବସ୍ଥାରେ ଆପଣ ଧନ ବାକ୍ସରେ ରଖିବେ। ଆଉ ଯଦି ବଶୀକରଣ ଆକର୍ଷଣ ଶକ୍ତି ଉତ୍ପନ୍ନ କରିବା ପାଇଁ ଚାହାନ୍ତି, ତେବେ ସେଇ ଲାଲ କପଡ଼ାରେ ଅଳ୍ପ ଖଣ୍ଡେ ଚେର ରଖିକରି ରୂପା ତାବିଜରେ ତାକୁ ଭରି ତାର ମୁହଁକୁ ଜଉମୁଦ ଦେଇକରି ଆପଣଙ୍କର ଦକ୍ଷିଣ ହସ୍ତରେ ବ୍ୟବହାର କରିପାରନ୍ତି କିମ୍ବା ନାରୀ ହେଇଥିଲେ ବାମ ହସ୍ତରେ ବ୍ୟବହାର କରିବେ କିମ୍ବା ତାକୁ ଗଳାରେ ଆପଣଙ୍କର ମଧ୍ୟ ମାଳା ହିସାବରେ ପିନ୍ଧିପାରିବେ। ଆଉ ଯଦି ମନସ୍କାମନା ପୂର୍ଣ୍ଣ ପାଇଁକା ଆପଣ ଏହା କରୁଥାନ୍ତି, ଏହାକୁ ନେଇକି କୌଣସି ଗୋଟେ ଗୁପ୍ତ ସ୍ଥାନରେ ରଖିବେ ଯେପର୍ଯ୍ୟନ୍ତ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ନ ହେଇଛି। ଯେତେବେଳେ ଇଚ୍ଛାଟି ପରିପୂର୍ଣ୍ଣ ହେଉଛି, ସେ ଆପଣଙ୍କର ଚାକିରି ବୃତ୍ତି ପାଇଁ ହେଉ, ଋଣ କରଜ ପାଇଁ ହେଉ, କଠିନ ରୋଗରୁ ଆରୋଗ୍ୟ ପାଇଁ ହେଉ, ଯେକୌଣସି ପ୍ରକାର ଇଚ୍ଛାକୁ ଆପଣ ପୂର୍ଣ୍ଣ କରିବା ପାଇଁ ଚାହାନ୍ତି, ଆପଣ ଏହାକୁ ମନେ ମନେ ସ୍ମରଣ କରିକିରି କୌଣସି ଗୋଟେ ନିଭୃତ ସ୍ଥାନରେ ଆପଣ ଏଇ ଚେରଟିକୁ ନେଇକି ଲୁଚେଇକି ରଖିବେ ଏବଂ ଯେତେବେଳେ ଆପଣଙ୍କର ସେ ଇଚ୍ଛାଟି ପରିପୂର୍ଣ୍ଣ ହେଉଛି, ଆପଣ ଏଇ ଲାଲ କପଡ଼ାରେ ଗୁଡ଼ା ହେଇଥିବା ଚେରଟିକୁ ନେଇକରି, ମହୁଲ ଚେରଟିକୁ ନେଇକରି ଆପଣଙ୍କର ଯେକୌଣସି ଗୋଟେ ପ୍ରବାହିତ ଜଳଧାରାରେ ତାକୁ ପ୍ରବାହିତ କରିଦେବେ। ଏବଂ ଯଦି ଆଉ ଗୋଟିଏ ଇଚ୍ଛା ପାଇଁକି ଆପଣ ଚାହାନ୍ତି, ତ ପୁନରାୟ ପୂର୍ବ ବିଧି ଅନୁଯାୟୀ ଆପଣଙ୍କୁ ଆଉ ଖଣ୍ଡିଏ ଚେର ସଂଗ୍ରହ କରିକିରି ନୂତନ ଭାବରେ କ୍ରିୟାଟିକୁ ଆରମ୍ଭ କରିବାକୁ ପଡ଼ିବ। ଆପଣମାନେ ସହଜରେ ମିଳୁଥିବା ଏଇ ଚମତ୍କାର ତନ୍ତ୍ର ବୃକ୍ଷର ଚେର ସହାୟତାରେ ଏସବୁ ଚମତ୍କାର କରିପାରିବେ। ଯଦି ଆପଣମାନେ ଚାହାନ୍ତି କରିବାକୁ, ଏହାର ଯେଉଁ କଠିନତମ ବିଷୟବସ୍ତୁ ହେଉଛି ନିର୍ବସ୍ତ୍ର ହେଇକରି ଯାଇକରି ଅମାବାସ୍ୟା ତିଥିରେ ଏହାର ଚେରକୁ ସଂଗ୍ରହ କରିବା। ଯେହେତୁ ଏକ ସର୍ପସଙ୍କୁଳ ସ୍ଥାନରେ ଗଛଟି ରାତ୍ରରେ ସଂଗ୍ରହ କରିବା ଟିକେ କଠିନ କାମ। ଯଦି ଆପଣ ଏହାକୁ କରିପାରିଲେ ତ ନିଶ୍ଚିତ ଭାବରେ ଆପଣଙ୍କର ସର୍ବଦିଗରୁ ଲାଭ ଏବଂ ଶୁଭ ହେବାକୁ ଲାଗିବ। ଆପଣଙ୍କର ଜୀବନଟି ଧନଧାନ୍ୟରେ ପରିପୂର୍ଣ୍ଣ ହେବା ସହ ସମଗ୍ର ଦୁନିଆକୁ ହାତ ମୁଠାରେ ଆପଣ ରଖିପାରିବେ। ଆପଣଙ୍କର ଇଶାରାରେ ସମଗ୍ର ଦୁନିଆ ପରିଚାଳିତ ହିଁ ହେବ। ତେବେ ଆପଣମାନେ ଏହାକୁ ଧ୍ୟାନ ସହକାରେ ସତର୍କତାର ସହ କରିବେ ଏବଂ ଯେହେତୁ ଯାହାଟା ମୁଁ ପୂର୍ବରୁ କହିଲି, ଏହାର ପାଖରେ ବହୁତ ଅଶରୀରୀ ଆତ୍ମାମାନେ ଥାଆନ୍ତି, ଆପଣଙ୍କୁ ଦେହ କିଳଣ ମନ୍ତ୍ର ମଧ୍ୟ ଜାଣିଥିବା ଦରକାର। ଅତଏବ ଏହାକୁ ଆପଣ ସବୁ ଶିକ୍ଷା ଲାଭ କରିସାରିଲା ପରେ ଆପଣ ଏହାର ଚେର ସଂଗ୍ରହ କରିବାକୁ ଗଲେ ପ୍ରଭୂତ ଲାଭ ପାଇପାରିବେ। ମୁଁ ଆଶା ରଖେ ଆପଣମାନେ କ୍ଷୁଦ୍ର ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନଙ୍କର ବନ୍ଧୁବାନ୍ଧବ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଏହାଦ୍ୱାରା ଆଉ କେହି କିଛି ଜ୍ଞାନ ଅର୍ଜନ କରିପାରିବେ ଏବଂ ସେମାନଙ୍କ ଜୀବନରେ କର୍ମରେ ଲଗେଇଲେ ସେମାନେ ଉପକୃତ ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।